ହ୍ୟାଲୋ ଗାଇଜ୍, ରିଲାକ୍ସେସନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଡିଜେ କହିଲେ ଆମେ କ'ଣ ବୁଝୁ? ଯେମିତି ଗୋଟେ doctor, engineer, radio jockey, RJ, ସେଭଳିଆ ଡିଜେ, ଡିସ୍କ ଜକି। ଯେଉଁମାନେ ମ୍ୟୁଜିକକୁ ମ୍ୟାନିପୁଲେଟ୍ କରନ୍ତି, ମ୍ୟାନିପୁଲେଟ୍ ମାନେ ମ୍ୟୁଜିକକୁ ରିମିକ୍ସ କରନ୍ତି, ସ୍ମୁଥଲି ଟ୍ରାନଜିସନ୍ କରନ୍ତି, ବିଟ୍ ଦିଅନ୍ତି, ଗୁପ୍ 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 ଏମିତି ବିଟ୍ ଦିଅନ୍ତି, ଯେଉଁଥିରେ ଝୁମିବାକୁ ଇଚ୍ଛା ଲାଗେ, ମଜା ଲାଗେ। ଗୋଟେ ଗୀତ ସାଙ୍ଗରେ ଆଉ ଗୋଟେ ଗୀତ ମିକ୍ସ ହେଇକି ବାଜେ, ସିଏ ଗୋଟେ ରିମିକ୍ସ ହେଇକି ବାଜେ, ସେଟା ମଜା ଲାଗେ। କିନ୍ତୁ ଆମର ଏଠି ଡିଜେ କହିଲେ କ'ଣ ବୁଝାଯାଏ? ବଡ଼ ବଡ଼ ସାଉଣ୍ଡ ବକ୍ସ ଗୁଡ଼ା ଲଗେଇକି, କମ୍ପ୍ୟୁଟରରେ ଗୀତ ଲଗେଇକି ତାକୁ ଗୁପ୍ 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 କରି କାନରୁ ରକ୍ତ ବାହାର କରିଦେବା, ନହେଲେ ପୁରା ସେ ଯୋଉ ସାଉଣ୍ଡଟା ଆସୁଥିବ, ଜାଣିକି ତ କୁମ୍ପଲ ସେ ଯୋଉ ବୁଢ଼ୀ ଚିଲଉଥିବ ଆଉ ପା କରିକି। ଆଉ ଆଜ୍ଞା, ମୁଁ ଡିଜେ ଉପରକୁ ଆଜି ଏଇଥିପାଇଁ ଆସିଲି, କାରଣ ଏଇକି ଯେ ମୋତେ ରିସେଣ୍ଟଲି ତ ବହୁତ ସାରା ଡିଜେ ଉପରେ ଏମିତି ନ୍ୟୁଜ୍ ମିଳୁଥିଲା, କିନ୍ତୁ ଗୋଟେ ସାଂଘାତିକ ନ୍ୟୁଜ୍ ମିଳିଲା, ମୋତେ ଦେଖି ଭାରି ଦୁଃଖ ଲାଗିଲା। କ'ଣ ସେ ନ୍ୟୁଜ୍ ଥିଲା?
ଡିଜେ ଶବ୍ଦରେ ଘଟିଲା ବଡ଼ ଅଘଟଣ। ଡିଜେର ପ୍ରଚଣ୍ଡ ଶବ୍ଦରେ ମରିଗଲେ 350 କୁକୁଡ଼ା।
ଏଟା ବିଲକୁଲ ହସିବା ନ୍ୟୁଜ୍ ନୁହଁ। ଆପଣଙ୍କୁ ହସ ଲାଗିଥାଇପାରେ, କିନ୍ତୁ ହସିବା ନ୍ୟୁଜ୍ ନୁହଁ, କାରଣ I love chicken. ମୋତେ ଚିକେନ୍ ବହୁତ ଭଲ ଲାଗନ୍ତି। ତ ଆଜ୍ଞା, ନ୍ୟୁଜ୍ରେ ତ ବହୁତ ସାରା ଆଡ଼ୁ ଫାଡ଼ୁ ନ୍ୟୁଜ୍ ଆଉଛି, କିନ୍ତୁ ଏଇଟା ଗୋଟେ ପରଫେକ୍ଟ ନ୍ୟୁଜ୍ ଆସିଥିଲା। ମୋତେ ଯାହା ହଉ ଖୁସି ଲାଗିଲା, ଏଭଳିଆ ନ୍ୟୁଜ୍ ମଧ୍ୟ ଆଣୁଛନ୍ତି ବେଳେବେଳେ। ପଙ୍କରୁ ମଧ୍ୟ ପଦ୍ମ ଫୁଟିଲା ଭଳି ଭଲ ନ୍ୟୁଜ୍ଟେ ମଧ୍ୟ ଏଭଳିଆ ବାହାରୁଛି। ତ ଏଇ ନ୍ୟୁଜ୍ ମଜାକ ନୁହଁ। ଗୋଟେ ଲୋକ କେତେ ଧାର ଖର୍ଚ୍ଚ କରି ଗୋଟେ ଫାର୍ମ କରିଥିବ କି ଯାହା ବି ଗୋଟେ ଆରମ୍ଭ କରିଥିବ, ତାକୁ ଇଏ କ'ଣ କଲେ, ଗୀତ ବଜେଇକି ସଫା କରିଦେଲେ କୁକୁଡ଼ାମାନଙ୍କୁ।
ଭଡ଼ାରେ ନେଇକି, ଲିଜ୍ରେ ନେଇକି ଦେଶୀ କୁକୁଡ଼ା ଫାର୍ମ କରିଥିଲି। ମୁଁ ଶୋଇଲା ଭିତରେ ଡିଜେ ଗାଡ଼ି ଆଇଛି, ସାଉଣ୍ଡ ଦ୍ୱାରା ମୋ କୁକୁଡ଼ା ମରିଯାଇଛନ୍ତି।
ଆଉ ସାଉଣ୍ଡ ଦ୍ୱାରା ମରିବେନି? ସେ ଯେଡ଼ିକି ଜୋର ସାଉଣ୍ଡ ବାଜୁଥାଏ, ଲୋକ ପା ଘୁଞ୍ଚିକି ପଳାନ୍ତି। ଆଜ୍ଞା, ମୋର ଗୋଟେ ସାଙ୍ଗ ଯାଇଥିଲା କୋଉଠି ଡିଜେ କମ୍ପିଟିସନ ହଉଥିଲା ଦେଖିବାକୁ। ସେ କହିଲା, ସେ ଯେଡ଼ିକି ଜୋର ବାଜିଲା, ସେ ସାଉଣ୍ଡରେ ଆମେ ପେଲି ହେଇଗଲୁ।
क्या बात कर रहे हैं?
ଆଜ୍ଞା, ଗୋଟେ ମ୍ୟୁଜିକ୍ ଥାଏ, ମ୍ୟୁଜିକ୍ରେ ଲୋକ ହିଲ୍ ହୁଅନ୍ତି, କିନ୍ତୁ ମ୍ୟୁଜିକ୍ରେ ଏଠି ମର୍ଡର ହେଉଛି, ସେ ବି କୁକୁଡ଼ାଙ୍କର। କୁକୁଡ଼ା ଖାଲି ନୁହଁ, ମଣିଷଙ୍କର ମଧ୍ୟ ମର୍ଡର ହେଉଛି।
ଆଉ କେତେ ମଲେ ଡିଜେ ବନ୍ଦ ହେବ? ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, କାରଣ ଡିଜେ ସାଉଣ୍ଡ ଯୋଗୁଁ ଜୀବନ ଯାଉଛି। ଆଜି ମଧ୍ୟ ସେଭଳି ଗୋଟିଏ ସୂଚନା ରହିଛି। ଡିଜେ ସାଉଣ୍ଡରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିବା ଅଭିଯୋଗ ହୋଇଛି। ମୃତଦେହ ରଖି ଖୁଣ୍ଟୁଣି ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥରେ
ଏମିତି ଗୋଟେ ନ୍ୟୁଜ୍ ଆସିଥିଲା, ଏମିତି ଡିଜେ ଶୁଣି ଗୋଟେ ଲୋକର ହାର୍ଟ ଫେଲ୍ ହେଇଯାଇଥିଲା। ଏମିତି ବହୁତ ସାରା ମଧ୍ୟ ହଉଥିବ ଗୀତ ଦ୍ୱାରା। ଏ ଯୋଉ ଡିଜେ ସାଉଣ୍ଡ ଯେଡ଼ିକି ଜୋର ବାଜୁଥିବ, ତା ଦେହରେ ଅନେକ ଲୋକ ମରିଥିବେ, ହାର୍ଟ ଉପରୁ ପ୍ରେସର ପଡ଼ିବ ଆଜ୍ଞା, କାନ ପର୍ଦ୍ଦା ଫାଟିଯିବ। ସେ ଯେଡ଼ିକି ଜୋର ବଜଉଥାନ୍ତି, ଏତେ ଇରିଟେଟ୍ ଲାଗେ କ'ଣ କହିବି। ସେଇଥିରେ ଲୋକ ନିଶା ଖାଇକି ନାଚୁଥିବେ, ତାଙ୍କୁ କିଛି ଜଣା ପଡ଼ୁନଥିବ। ନିଶା ଖାଇକି ତ ନାଚୁଥିବେ, ତାପରେ ତାଙ୍କୁ କ'ଣ ଜଣା ପଡ଼ିବ କ'ଣ ବାଜୁଛି କ'ଣ ନାହିଁ?
बात तो सही है।
ଆଉ କୁକୁଡ଼ା ଆଣିଥିନି ଧାର ଉଧାର କରିକି, ପଇସା ଟୁପୁରୁ ଆଣିଥିନି, ଆଣିକି ମୋ ପୁଅ ଥିଲା ବାହାରେ।
ଆଜ୍ଞା, ସେ ମାଉସୀଙ୍କ କଥା ଶୁଣନ୍ତୁ, ଶୁଣିକି ଭାରି ଦୁଃଖ ଲାଗୁଛି। ଗୋଟେ ଯାହା ବି ହଉ ଗୋଟେ ଆରମ୍ଭ କରିଥିଲେ, ଏଇ ଆଣିକି ପଇସା ପତ୍ର କୋଉଠୁ ଏଖାଁ ସେ ଯୋଉ ଯେତିକି କୁକୁଡ଼ା କ୍ଷୟକ୍ଷତି ହେଲା, ତାକୁ ଏଖାଁ ତାଙ୍କୁ ଭରଣ ପୋଷଣ କିଏ ଦବ? ସେ ଡିଜେ ବାଲା ଆସିକି ଦବ? ଯାହା ବାହାଘର ହଉଥିଲା, ଯାହା ବାହାଘରେ ଡିଜେ ବାଜିକି ଇଏ ଏତେ ହେଲା, ସିଏ ଦବ? କେହି ଶୁଣିବେ ନା, କିନ୍ତୁ ନାଚିଦେବେ, ନାଚିଦେବେ। ସେଥିରେ ମଣିଷ ବି ମରିଯିବେ, କିଛି ନାହିଁ। ଗୀତ ବାଜିକି ମରିଗଲା, କାହାକୁ ଠିକ ଧରିବ ଇଏ?
कैसे कैसे लोग रहते हैं यार यहाँ पर।
ଆହୁରି ଏମିତି ଅନେକ ଡିଜେ ଅଛି, ଯେମିତି ବଡ଼ ବଡ଼ ନାଁ ଯେମିତି ଶୁଣାଯାଏ। ମୁଁ ଏଠି ସଦାବେଳେ ଶୁଣୁଛି କ'ଣ ଡିଜେ ସାର୍ଜନ ଆଉ ଡିଜେ ରାକେଶ, ଡିଜେ କ'ଣ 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 ସବୁ ଅଛି। ସେମାନେ ତ ଭାରି ହାଇପ୍ରେ ଅଛନ୍ତି। ଜାଣିକି ସେମାନେ ଗଡ଼ ତାଡ଼ିଆ ଭଳିଆ କାମ କରୁଛନ୍ତି ତ। ଆଉ ଗୀତଟା ଗୋଟେ ସାଉଣ୍ଡ ବକ୍ସ ଲଗେଇ ଦେଇକି ବଡ଼ ବଡ଼ ଆଉ ଲାପଟପ୍ କି କମ୍ପ୍ୟୁଟରରୁ ଗୀତ ଗୁଡ଼ା ପକେଇ ଦେଇକି ବଜେଇକି ରିମିକ୍ସ ଗୀତ ଭାବୁଛନ୍ତି ତ ଆମେ ହଉଛୁ ଡିଜେ। ଆଉ ଆଜ୍ଞା, ଡିଜେ ଗୋଟା କୋର୍ସ, ପ୍ରପର କୋର୍ସ ତା ପାଇଁ କରିବାକୁ ପଡ଼ିଥାଏ। ଆଉ ଡିଜେ କୌଣସି ସାଉଣ୍ଡ ବକ୍ସ ଇଏ ନୁହଁ। ଡିଜେ ହେଉଛି ଗୋଟେ ସ୍ପେସିଫିକ୍ ଗୋଟେ ପର୍ସନ, ଯାହାକୁ ଡିଜେ କୁହାଯାଏ, ଡିସ୍କ ଜକି, ଯାହା ପାଖରେ କିଛି ସ୍କିଲ୍ ଥାଏ, ଏଜୁକେସନ୍ ଥାଏ, ପ୍ରପର ଲର୍ଣ୍ଣିଂ ଥାଏ କି ବିଟ୍ ଗୁଡ଼ାକୁ ବିଟ୍ ମ୍ୟାଚିଂ କରିବାକୁ, ଇକ୍ୱାଲାଇଜର ମ୍ୟାଚିଂ କରିବାକୁ, ମ୍ୟୁଜିକକୁ କେମିତି ସ୍ମୁଥଲି ଟ୍ରାନଜିସନ୍ କରିବାକୁ, ଏସବୁ ସ୍କିଲ୍ ଥାଏ। ଏମାନଙ୍କ ପାଇଁ କୋର୍ସ ମଧ୍ୟ କରିବାକୁ ପଡ଼ିଥାଏ, ସାର୍ଟିଫିକେଟ୍ ଥାଏ। ବହୁତ ଜାଗା ଯେମିତି କ୍ଲବ୍ ବଗେରା ହଉ, କିନ୍ତୁ ନର୍ମାଲି ବଡ଼ ବଡ଼ ଜାଗାରେ ଯେମିତି ଡିଜେ ଆସନ୍ତି, ସେ ସେଇଠି ରିମିକ୍ସ କରନ୍ତି, ନା କି ଆଗରୁ ଲୋଡ୍ ଥିବ ସେଇ ଗୀତ ଗୁଡ଼ାକୁ ପକେଇକି ବଜେଇକି ଏହି ଗୁପ୍ ଗୁପ୍ କରିକି ତାକୁ ଡିଜେ କୁହାଯାଏ। ସେଗୁଡ଼ାକୁ ଡିଜେ ନୁହଁ। ଡିଜେ ଗୋଟେ ପ୍ରପର ଲୋକ, ଯିଏ ଗୀତ ଟ୍ରାନଜିସନ୍ କରେ, ଯାହା ପାଖରେ ସ୍କିଲ୍ ଥାଏ, କୋର୍ସ କରିଥାନ୍ତି ସେମାନେ, ସେମାନଙ୍କୁ ଡିଜେ କୁହାଯାଏ। ନା କି ଯିଏ ନାହିଁ ସିଏ ଆଇଲା, ବକ୍ସ ମୁଁ କିଣିଦେବି 7-8 ଲକ୍ଷ ଟଙ୍କାର, ତାକୁ ଥୋଇ ଦେଇକି ଗୀତ ଗୁବ୍ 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 କରିବି।
डीजे सार्जन का नाम सुनकर बड़े से बड़े डीजे वाले कांपने लगते हैं।
ହଁ, ଡିଜେ ସାର୍ଜନ ଯୋଉ କହୁନଥିଲି, ହଁ, ତମ କଥା ବଡ ବଡ ଡିଜେ କାମ୍ପିବେନି କାହିଁକି? ସେ ତ ଲୋକ ଯିଏ ଶୁଣୁଥିବେ ସିଏ କାମ୍ପିକି ଦୌଡୁଛନ୍ତି ଆଉ। ମୁଁ ବି ଲୋକଙ୍କ ଅଲଜ୍ୟା କଥା ବୁଝିପାରୁନି। ମାନେ ଜାଣିଛ ଏଠି ଜୋର ସାଉଣ୍ଡ ହେଲା ତମେ ଦୌଡୁଛ, ତମର ଇଏ କୋଉ ଟାଇପର ମରିବାର ଫାଣ୍ଟାସି ନା କାନ ଗିରି ଫଟେଇବାର ଫାଣ୍ଟାସି ମୁଁ ବୁଝିପାରେ ନା। ମାନେ ମୁଁ ବି ମୋର ସାଙ୍ଗମାନେ ଅଛନ୍ତି, ସେ କୋଉ ଫାଣ୍ଟାସିରେ ଯାଆନ୍ତି ମୁଁ ଜାଣିପାରେ ନା। ସେମାନେ ଜାଣିଛନ୍ତି ସେଠି ଗୁବ୍ ଗୁବ୍ ହଉଥିବ, କମ୍ପିଟିସନ ହଉଥିବ, ଭାଇ ସେମାନେ ଯିବେ ସେଇଠି ଶୁଣିବେ, ଆସିକି କହିବେ ମୋ ମୁଣ୍ଡ ଘୁରେଇଲା, ପେଟ କଣ ହେଲା, ମୁଁ ମରିଯାଇଥାନ୍ତି, ଏଡ଼େ ଜୋର ସାଉଣ୍ଡ ହେଲା। ଆଉ ଯାଉଥିଲ କାହିଁକି? ଏ ରିସେଣ୍ଟଲି ଗୋଟେ 2 ବର୍ଷ ତଳେ ପଟ୍ଟାମୁଣ୍ଡିଆରେ ଏମିତି ଆମର ହେଇଥିଲା, ଘର କାଚ ଫାଚ ଭାଙ୍ଗି ଯାଇଥିଲା, ପୋଲିସ ଆସିକି ରୋକରାକ କରିଥିଲା। ତଥାପି କଣ ଲୋକ ବୁଝିବେ? ତଥାପି ଲୋକଙ୍କର ଶୁଣିବେ, ଦୁମ୍ ଦୁମ୍ ଗୀତ ଶୁଣିକି କାନ ଫଟେଇବେ, ମରିବାର ଇଚ୍ଛା ଥିବ। ତମେ ମର କିଛି ନାହିଁ, କିନ୍ତୁ ଘର ପାଖରେ ଯୋଉ ଛୁଆ ଥିବେ, ବୃଦ୍ଧ ବୃଦ୍ଧା ଥିବେ, ସେମାନଙ୍କ ପ୍ରତି କେତେ ପ୍ରଭାବ ତମେ ଜାଣିଛ? ସେମାନେ ମାନେ ସହିପାରିବେ ସେଠି ଯୋଉ ସାଉଣ୍ଡ ଗୁବକିନି ସାଉଣ୍ଡ ହୁଏ ତା ତଳେ ଏଇଟା ଗୁଡ଼ା ବକ୍ସ ଲଗେଇ? ଦେଖନ୍ତୁ, ଆମ ଇଣ୍ଡିଆରେ 55ରୁ 65 ଡେସିମଲ ଭିତରେ ସାଉଣ୍ଡଟା ବାଜିବା ଦରକାର, କିନ୍ତୁ ଏ ଡିଜେ 10 ଗୁଣା ଅଧିକା ଡେସିବଲରେ ବାଜେ ମୋତେ ଲାଗେ। ଆଉ ସେଠି ତାଙ୍କ ପାଖରେ ମୁଁ କାହିଁକି ବୁଝିପାରେନା ଏଗୁଡ଼ା କାହିଁକି ଧରନ୍ତି ନା ତାଙ୍କୁ। ଏଇନା କିଛି ଲୋକ କହିବେ ମେସିନ୍ ତ ନଥିବ, ସେ ଧରିବେ କେମିତି କେତେ ଡେସିବଲ ବାଜୁଛି। ସିଏ ବି ଗୋଟେ ଠିକ କଥା, ଲଜିକର ଯୁକ୍ତିଯୁକ୍ତ କଥା। ମୁଁ ଆଉ ତାପରେ କ'ଣ କହିବି, ଏଠି କିଏ ଧରିବ ଏତେ ଡେସିବଲର ବାଜୁଛି ବୋଲି। କିନ୍ତୁ ଗୋଟେ ଅନ୍ଦାଜ ତ ଲଗେଇ ପାରିବ, ଏତେ ଜୋର ବାଜୁଛି ମାନେ ଇଏ ଭୁଲ ଜିନିଷଟା, ଆଉ ରାତି 10ଟା ପରେ ବାଜି ପାରିବନି। କିନ୍ତୁ ଆମର ଯେହେତୁ ଏଠି ଇଣ୍ଡିଆ, ଏଠି ରୁଲ ଚାଲୁଥାଏ, କିନ୍ତୁ ରୁଲ ବାଦରେ ବି ଜିନିଷପତ୍ର ହୁଏ। ହଉ, ବାହାଘରିଆ ପଛେ ଗୀତ ଫିତ ବଜା, କିନ୍ତୁ ରାତି ଅଧରେ ସେ ଯୋଉ ଡିଜେ ଗୁପ୍ ଗୁପ୍ କରିକି ଭାରି ଇରିଟେଟ୍ ଲାଗେ। ଆଉ ହସ୍ପିଟାଲ ବଗେରା ଥିଲେ ତ ତା ପାଖରେ ବାଜିବା କଥା ନୁହଁ, କିନ୍ତୁ ଆମର ଏଠି ସେଗୁଡ଼ା କିଏ ଦେଖୁଛି? ହସ୍ପିଟାଲ ଥାଉ, ସ୍କୁଲ ଥାଉ, ମନ୍ଦିର ଥାଉ, ଯାହା ଥାଉ। ଏଇଟାକୁ ଦେଖିକି ଆପଣଙ୍କୁ ଲାଗୁଛି କୋଉ ବାହାଘରର ବାଜା ଫାଜା ବାଜୁଛି, ଡିଜେ ବାଜୁଛି ଏଇ ଯୋଉ? ନା, ବିଲକୁଲ ନୁହଁ। ଇଏ ହଉଛି କଣ? ଗଣେଶ ପୂଜା, ଗଣେଶ ପୂଜା ଭସାଣିର ଗୀତ ଦେଖୁଛନ୍ତି ତ? ମତେ ଲାଗିଲା ଫାଷ୍ଟ କୋଉ ବାହାଘର ଫାହାଘର ବୋଧେ ଏଇଭଳିଆ ଗୀତ ଲଗେଇ ନାଚୁଛନ୍ତି, ଦେଖିଲା ବେଳକୁ ଗଣେଶଜୀଙ୍କୁ ଭସାଣିରେ ଏଇଭଳିଆ ଗୀତ ବଜେଇକି ନାଚୁଛନ୍ତି।
तुम्हें शर्म है कुछ? कुछ शर्म हया है?
ଆଜିକାଲି ତ ଫ୍ୟାସନ ହେଇଗଲାଣି, ମୁଁ କହୁଛି ଗଣେଶ ପୂଜା, ସରସ୍ୱତୀ ପୂଜା, ବହୁତ ଜାଗାରେ ଦେଖିଛି ମୂର୍ତ୍ତି ଛୋଟ ବସେଇଥିବେ, କିନ୍ତୁ ଡିଜେ ଆଣିଲା ବେଳକୁ ମୂର୍ତ୍ତି ଆଉ ଡେକୋରେସନରେ ଯଦି 80,000 ଖର୍ଚ୍ଚ କରିଥିବେ, ଡିଜେରେ କେବଳ ଭସାଣିରେ ଖର୍ଚ୍ଚ କରିଥିବେ 2-4 ଲକ୍ଷ। ଆଉ ନୁହଁ କଣ, ଏଥିରେ ଡିଜେ ଆସିବ 2-3 ଲକ୍ଷ, ଆଉ ମଦ ପିଆ ହବ ଲକ୍ଷେ, ପୁଣି ଭୋଜିଟେ ହବ ସେ ଯୋଉ ଭସାଣି ପରେ, ସେଗୁଡ଼ା ସବୁ ଖର୍ଚ୍ଚ ନା। ସରସ୍ୱତୀ ପୂଜା ଖାଲି ବାହାନା, ଗୋଟେ ଠାକୁରଙ୍କୁ ରଖିଦେଇକି ଠାକୁରଙ୍କ ନାଁରେ ପଛରେ ଆମେ ଗୀତ ବଜେଇ ମଦ ପିଇକି ଫିଷ୍ଟି କରିକି ନାଚିବା ରୋଳା। ମୁଁ ବହୁତ ଜାଗାରେ ଏଭଳିଆ ଦେଖୁଛି, ଭକ୍ତି ନାଁରେ ଏଇଆ ସବୁ କରୁଛନ୍ତି।
अरे बाप रे, ये तो धोती खोल रहा है।
ଯେ ସ୍କୁଲ ଛୁଆ ସ୍କୁଲରେ କଲେ, ଆଉ ଯିଏ ଚାକିରି ବାକିରି କଲେ ସିଏ ତ ବାହାରକୁ ଗଲେ, ଆଉ ଯିଏ ସବୁ ରହିଲେ ଅଳିଆ ସେଇମାନେ ସବୁ ଏଇଆ କଲେ। ଏଟା କଥାଟା ଏଇଖା କାଟୁଥିବ ପଛେ, କିନ୍ତୁ ଏଇଟା ସତ କଥା। ଚାନ୍ଦା ଗୋଟେଇବା ନେତା ମନ୍ତ୍ରୀଙ୍କଠୁ, ଘରଠୁ, ଗାଁଠୁ ଗୋଟେଇକି ପୂଜା ନାଁରେ ଏଇଆ କରିବା। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି ସରକାରକୁ, ଏ ଡିଜେଟାକୁ ଜଲ୍ଦି ବ୍ୟାନ୍ କରାଯାଉ। ଯେମିତି ପାନ ମସଲା ଗୁଟକାକୁ ବ୍ୟାନ୍ କରିଥିଲ, ପୁଣି ଅନବ୍ୟାନ୍ ହେଲାଣି କ'ଣ ମୁଁ ଜାଣିପାରୁନି, କିନ୍ତୁ ସେ ବ୍ୟାନ୍ ହଉ ଅନବ୍ୟାନ୍ ହଉ ଅଲଗା କଥା, କାରଣ ସେ ଯେ ଗୁଟୁକା ଖାଇବ ସେ ତା ଉପରେ, ସିଏ ତାର ନିଜେ ଖାଇକି ମରୁ, ତା ପରିବାର କଥା ନ ବୁଝୁ। କିନ୍ତୁ ଯେଉଁ ଡିଜେ ବଜାଉଛନ୍ତି, ଡିଜେଟା ଆଜ୍ଞା ସମସ୍ତଙ୍କ ପ୍ରତି କ୍ଷୟକ୍ଷତି ଯେ ବଜାଉଛନ୍ତି ତ ତେଣୁକରି ଟୋଟାଲ ଉପରେ ଡିଜେକୁ ବ୍ୟାନ୍ କରାଯାଉ। ସେ ଆଗରୁ ଆମର ଯେଉଁ ଚାଲୁଥିଲା ବାଜା ତବଲା ଚାଲୁଥିଲା, ବାଜୁଥିଲା, ମୃଦଙ୍ଗ ଫୃଦଙ୍ଗ ବାଜିକି ଯେଉଁ ହଉ ହୁଏ ହୁ ହାତାଶା ସିଏ ହଉ। ତା ସହିତ ଏ ଡିଜେକୁ ବ୍ୟାନ୍ କରାଯାଇ ଷଣ୍ଢ ଲଢ଼େଇ ଯେଉଁ ହଉଥିଲା, ଜୋକର ନାଚ, ସର୍କସ ନାଚ, ସେଗୁଡ଼ା ଦେଖିକି ଗୋଟେ ଖୁସି ଲାଗୁଥିଲା। ଇଏ ଗୋଟେ ଗୁବୁ ଗୁବୁ ବଜେଇକି ଲାଇଟ୍ ଫାଇଟ୍ ଏମିତି ବୁଲେଇକି ଜାଣିକି ଗୋଟେ ଯାତ୍ରା ତାମସା ଚଲେଇଛନ୍ତି, ଅପେରା ଆଉ ରାସ୍ତା ଉପରେ। ଆଉ ତ ଯାଆନ୍ତୁ କ୍ଲବ୍ କ୍ଲବ୍ ଯାଆନ୍ତୁ, ଯେଉଁମାନେ ଡିଜେ ବୁଝିପାରୁନାହାନ୍ତି, ଡିଜେ ଗୋଟେ ଲୋକଟା ଆକ୍ଚୁଆଲି ସେ ପୁରା ସାଉଣ୍ଡ ବକ୍ସକୁ ଡିଜେ କୁହାଯାଏ ନା।
ଏତିକି ଯଦି ଶିକ୍ଷା ନାହିଁ, ମୁଁ ଆଉ କ'ଣ କରିପାରିବି? ଆଉ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye. କାରଣ I love chicken, ମୋତେ ଚିକେନ୍ ବହୁତ ଭଲ ଲାଗନ୍ତି।
कि ई लोगन का जानवरन से प्यार है। ई का मतलब हुआ कि आज लंच में ऊ मुर्गा या फिश खाने वाला है।